ମାତା ଅନ୍ନପୂର୍ଣ୍ଣା ଦେବୀଙ୍କର ଏକ ବିରଳ ପ୍ରତିମା ପ୍ରାୟ 109 ବର୍ଷ ପରେ କାନାଡାରୁ ଭାରତକୁ ଫେରେଇ ଅଣାଯାଉଛି। ଦିଲ୍ଲୀରୁ ମାଙ୍କର ରଥଯାତ୍ରା ବାହାରି ଉତ୍ତର ପ୍ରଦେଶର ଅନେକ ଜିଲ୍ଲା ହୋଇ ବାରଣାସୀ ଯାଏ ଯିବ ଏହି ରଥ ଏବଂ ପରିଶେଷରେ ବାରଣାସୀ କାଶୀରେ ସ୍ଥାପନ କରାଯିବ ମାଙ୍କର ପ୍ରତିମୂର୍ତ୍ତିକୁ। ଗୁରୁବାର ଦିନ ମାତା ଅନ୍ନପୂର୍ଣ୍ଣାଙ୍କ ପ୍ରତିମୂର୍ତ୍ତି କାନାଡାରୁ ଦିଲ୍ଲୀ ବିମାନ ବନ୍ଦରରେ ଆସି ପହଞ୍ଚିଥିଲା। ସେଠାରେ ମାଙ୍କୁ ସ୍ୱାଗତ କରାଯିବା ପରେ 8ଟି ସ୍ଥାନ ଦେଇ ମାଙ୍କୁ ଢୋଲ ବଜାଇ ଫୁଲରେ ସ୍ୱାଗତ କରାଯିବ। ମାଙ୍କ ପ୍ରତିମୂର୍ତ୍ତି 13 ନଭେମ୍ବରରେ ଲକ୍ଷ୍ନୌରେ ପହଞ୍ଚିବ। ସେଠାରେ ପହଞ୍ଚିବା ପରେ ବାରାବଙ୍କି ହୋଇ ଅଯୋଧ୍ୟାକୁ ନିଆଯିବ ମାଙ୍କର ମୂର୍ତ୍ତି। ତା ପରଦିନ ବାରାଣାସୀରେ ପହଞ୍ଚିବ ମାଙ୍କର ପ୍ରତିମୂର୍ତ୍ତି। 15 ନଭେମ୍ବରରେ ଏକାଦଶୀ ତିଥିରେ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରାଯିବ। ତେଣୁ ଉତ୍ସବ ମୁଖର ହୋଇଉଠିଛି କାଶୀଧାମ। ସୂଚନା ଅନୁଯାୟୀ 1913ରେ ମାତା ଅନ୍ନପୂର୍ଣ୍ଣାଙ୍କର ପ୍ରତିମା ବନାରସରୁ ଚୋରି ହୋଇଯାଇଥିଲା ଏବଂ ପରେ ସେଠାରୁ କାନାଡାକୁ ନିଆଯାଇଥିଲା। କିନ୍ତୁ ଭାରତ ସରକାରଙ୍କର ଦୀର୍ଘ ଦିନର ଉଦ୍ୟମ ପରେ ମାଙ୍କ ମୂର୍ତ୍ତିକୁ ପୁଣି ଥରେ ସ୍ୱଦେଶକୁ ଅଣାଯାଉଛି। ଏହି ଅବସରରେ ଅନେକ ଶ୍ରଦ୍ଧାଳୁ ଦିଲ୍ଲୀରେ ମାତାଙ୍କ ପ୍ରତ୍ୟାବର୍ତ୍ତନର ଉତ୍ସବକୁ ପାଳନ କରୁଛନ୍ତି। ନଭେମ୍ବର 15 ତାରିଖରେ ମାଙ୍କ ପ୍ରତିମାକୁ କାଶୀଧାମରେ ପୁନଃ ପ୍ରତିଷ୍ଠା କରାଯିବ। ପ୍ରତିମାକୁ ମନ୍ଦିରର ଐଶାନ୍ୟ କୋଣରେ ସ୍ଥାପନ କରାଯିବ। ମାଙ୍କ ସ୍ୱାଗତ ପାଇଁ କାଶୀଧାମକୁ ଫୁଲମାଳରେ ସଜେଇ ଦିଆଯିବ। ଏହା ସହ ମୂର୍ତ୍ତି ଯେଉଁ ସ୍ଥାନ ଦେଇ ଗତି କରିବ, ସେହି ସେହି ସ୍ଥାନମାନଙ୍କରେ ସ୍ୱାଗତ ଓ ପୂଜାର୍ଚ୍ଚନା ମଧ୍ୟ କରାଯିବ। ମାତା ଅନ୍ନପୂର୍ଣ୍ଣାଙ୍କର ଏହି ପ୍ରତିମାଟି ବିରଳ ପ୍ରତିମା। ମାଙ୍କର ପ୍ରତିମାର ପ୍ରାଣ ପ୍ରତିଷ୍ଠା ପୂର୍ବରୁ କାଶୀଧାମରେ ଭ୍ରମଣ କରାଯିବ, ଯାହାଦ୍ୱାରା ଅଧିକରୁ ଅଧିକ ଶ୍ରଦ୍ଧାଳୁ ଓ ଭକ୍ତମାନେ ମାଙ୍କର ଏହି ବିରଳ ମୂର୍ତ୍ତିର ଦର୍ଶନ କରିପାରିବେ। କୁହାଯାଉଛି ଯେ ମା ଅନ୍ନପୂର୍ଣ୍ଣାଙ୍କର ଏହି ବିରଳ ମୂର୍ତ୍ତିଟି ଚୋରି ହେଲା ପରେ କାନାଡାର ରେଜିନା ବିଶ୍ୱବିଦ୍ୟାଳୟର ମାକେଞ୍ଜି ଆର୍ଟ ଗ୍ୟାଲେରୀରେ ରଖାଯାଇଥିଲା। ପୌରାଣିକ କଥା ଅନୁଯାୟୀ କୁହାଯାଏ, ଶିବଙ୍କ ନଗରୀ କାଶୀରେ ମା ଅନ୍ନପୂର୍ଣ୍ଣାଙ୍କର ସ୍ଥାନକୁ ଭଗବାନଙ୍କର ରୋଷେଇଶାଳ କୁହାଯାଇଥାଏ। ମାଙ୍କର ପ୍ରତିମାରେ ଗୋଟିଏ ହାତରେ କ୍ଷୀରି ଓ ଅନ୍ୟ ହାତରେ ଚାମଚଟିଏ ରହିଛି। ଏହି ପ୍ରତିମାର ସ୍ୱରୂପ ପଛରେ ରହିଛି ଲୋକଙ୍କର ବିଶ୍ୱାସ। ମାନ୍ୟତା ଅନୁଯାୟୀ ମାତା ଅନ୍ନପୂର୍ଣ୍ଣାଙ୍କ କୃପାରୁ ସୃଷ୍ଟିରେ କେହି ଭୋକିଲା ରହିବେ ନାହିଁ। ମାତା ଅନ୍ନପୂର୍ଣ୍ଣାଙ୍କର ସ୍ୱଦେଶ ପ୍ରତ୍ୟାବର୍ତ୍ତନକୁ ନେଇ ଲୋକେ ଉତ୍ସବ ମନାଇବା ସହ ମାତାଙ୍କୁ ଦର୍ଶନ କରିବା ପାଇଁ ରାସ୍ତାରେ ଭିଡ଼ ମଧ୍ୟ ଜମେଇଛନ୍ତି। ତେବେ ଏ ଥିଲା ମାତାଙ୍କର ବିରଳ ମୂର୍ତ୍ତି, ଯାହା କାନାଡାରୁ ସ୍ୱଦେଶକୁ ଫେରୁଛି। ଏନେଇ ଆପଣଙ୍କର କ'ଣ ରହିଛି ମତ, ନିଶ୍ଚିନ୍ତ ଜଣାଇବେ। ଯଦି ଏ ଭିଡ଼ିଓଟିକୁ ଫେସବୁକରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।